ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଙ୍କପାଳଠାରେ ଥିବା ସତ୍ୟସାଇ ଜ୍ଞାନ ବିକାଶ ବିଦ୍ୟାଳୟରେ ସିବିଏସ୍ଇ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ବିଦ୍ୟାଳୟ ପାଇଁ ଗୌରବ ଆଣିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟାଳୟର ପରିଚାଳନା ସଭ୍ୟ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟଙ୍କ ଆବାହକରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଭୟ କୁମାର ସାହୁ ଓ ବିଦ୍ୟାଳୟର ସଭାପତି ଗଗନ ବିହାରୀ ପୃଷ୍ଟି ପ୍ରମୁଖ ଉପସ୍ଥିତ ଥିଲେ। ସିବିଏସ୍ଇରେ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ବିଦ୍ୟାଳୟରେ ଗୌରବ ଆଣି ଦେଉଥିବା କୃତୀ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସିଦ୍ଧିକା ସାହୁ ସର୍ବୋଚ୍ଚ 96% ନମ୍ବର ରଖି ଥିବାବେଳେ ଅନ୍ୟମାନଙ୍କ ମଧ୍ୟରେ ସୁରିତି ରାୟ 88%, ମୋନାଲିସା ସିଂହ, ସାଇସ୍ୱରୂପ ମଲ୍ଲ, ମୋନାଲିକ ମହାନ୍ତି ଓ ଭିନ୍ନକ୍ଷମ ଏନ୍ ଶାଶ୍ୱତୀ 70% ନମ୍ବର ରଖି ବିଦ୍ୟାଳୟ ପାଇଁ ଗୌରବ ଅର୍ଜନ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ ସଫଳତା ପାଇଁ ବିଦ୍ୟାଳୟର ପରିଚାଳନା କମିଟି ସଦସ୍ୟ, ଶିକ୍ଷକ, ଶିକ୍ଷୟିତ୍ରୀ, ସଭାପତି, ସମ୍ପାଦକ, ପ୍ରଧାନ ଶିକ୍ଷକମାନଙ୍କୁ ସମ୍ମାନ ଜଣାଇଛନ୍ତି ଛାତ୍ରଛାତ୍ରୀମାନେ। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ପ୍ରବୋଧ ପରିଜା, ଲିଲିମା ମହାପାତ୍ର, ସସ୍ମିତା ତ୍ରିପାଠୀ, ରଶ୍ମିତା କବି, ଧରିତ୍ରୀ ମହାପାତ୍ର, ଅର୍ପଣା ସାମଲ ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, ଆପଣ ସ୍କୁଲରେ କ'ଣ ଅଛନ୍ତି?
ପ୍ରିନ୍ସିପାଲ ଅଛି।
ଆପଣ ପ୍ରିନ୍ସିପାଲ ହିସାବରେ ଆମେ ଆପଣଙ୍କଠୁ ବୁଝିବାକୁ ଜାଣିବାକୁ ଚାହୁଁଛୁ ଯେ ଆପଣ ଶିକ୍ଷା ପଦ୍ଧତି କିଭଳି ଭାବରେ ରହିଛି, ଯାହାକି ସଫଳତାର ଶ୍ରେୟ ପାହାଚ ପାହାଚ ଚଢ଼ି ଚାଲିଛି।
ମୋର ଶିକ୍ଷା ଦେବାର ବ୍ୟବସ୍ଥା ଅଛି। ସିବିଏସ୍ଇର କରିକୁଲମ୍ ତ ମୁଁ ଫାଷ୍ଟ ବୁଝୁଛି। ତାପରେ କେମିତି ଟେଷ୍ଟ ହେବ, ପିଲାମାନଙ୍କୁ କେମିତି ଟ୍ରେନ୍ କରିବୁ, ପିଲାମାନଙ୍କୁ ଏକ୍ଜାମ୍ ସିଷ୍ଟମରେ କେମିତି ଆୱେର୍ କରିବୁ, ଏସବୁ ଜିନିଷ ବୁଝି ସାରିଲା ପରେ ପିଲାକୁ ଦୁଇଥର ଗୋଟେ ରିଗରସ୍ ପ୍ରି ବୋର୍ଡ଼ ଟାଇପ୍ର ଟେଷ୍ଟ କରୁଛୁ। ଟେଷ୍ଟ କରିକି ତାଙ୍କୁ ଫିଡ଼ବ୍ୟାକ୍ ଦେଉଛୁ। ଫିଡ଼ବ୍ୟାକ୍ କରିସାରିଲା ପରେ ଆମେ ଆସେସମେଣ୍ଟ କରୁଛୁ। ତାପରେ ଆମେ ପିଲାକୁ ବୋର୍ଡ଼ ପାଇକି ରେଡ଼ି କରିକି ଛାଡ଼ି ଦେଉଛୁ, ଯେଉଁଥିପାଇଁ କି ପିଲାମାନେ ପ୍ରିପାରେସନ୍ ହେଇସାରିଲା ପରେ they are showing the better.
ଯେଉଁ ପ୍ରେସମିଟ୍ ଡାକିଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମ ସ୍କୁଲରେ ଯେଉଁ ପିଲାଟି 96.5% ରଖିକି ଆଜି ଆମକୁ ଗୌରବ ଆଣିଦେଇଛି, ଆମେ ତାକୁ କୃତଜ୍ଞତା ଜଣାଇବା ପାଇଁକି ଆଜି ଏ ପ୍ରେସମିଟ୍ଟାକୁ ଡାକିଛୁ।
ଆପଣ ଏ ଯେଉଁ ସ୍କୁଲର ଛାତ୍ରଛାତ୍ରୀମାନେ ସଫଳତା ପାଇଛନ୍ତି, ଏ ଶ୍ରେୟ ଆପଣ କାହାକୁ ଦେବେ?
ନିଶ୍ଚିତ ଭାବରେ ପିଲାକୁ ଦେବି, କାହିଁକି ନା ସେ ଦିନମାନରେ 8ରୁ 10 ଘଣ୍ଟା ହାର୍ଡ଼ ଲେବର କରିଛି ଏବଂ ତାଙ୍କ ବାପା ମାଆଙ୍କୁ ମଧ୍ୟ ଦେବି। ତାପରେ ସ୍କୁଲର ସମସ୍ତ ଗୁରୁଜୀ ଗୁରୁମା ମଧ୍ୟ ତା ପାଇଁ ବହୁତ ପରିଶ୍ରମ ପିଲାମାନଙ୍କ ପାଇଁ କରିଛନ୍ତି। ଆଉ ଗୋଟେ ବିଶେଷ କଥା ହେଲା, ଆମ ସ୍କୁଲର ଗୋଟେ ହ୍ୱିଲ୍ ଚେୟାରରେ ଆସୁଥିବା ପିଲା, ଯିଏକି ସବୁଦିନ ସ୍କୁଲକୁ ଆସିପାରେ ନାହିଁ, ସିଏ ପିଲା ବର୍ତ୍ତମାନ ଆମର 75% ରଖିଛି ବୋଲି ଆମେ ତା ପାଇଁ ବି ଯେତିକି 90% ରଖିଥିବା ପିଲା ପାଇଁ ବି ଯେତିକି ଗୌରବ ଅନୁଭବ କରୁଛୁ, ତା ପାଇଁ ମଧ୍ୟ ଅଧିକ ଗୌରବ ଅନୁଭବ କରୁଛୁ। କାହିଁକି ନା ହ୍ୱିଲ୍ ଚେୟାରରେ ପାଠ ପଢ଼ିବା କେତେ କଷ୍ଟ, ତା ବାପା ମା ତା ପାଇଁ କେତେ ପରିଶ୍ରମ କରିଛନ୍ତି, ସ୍କୁଲ ବି ତା ପାଇଁ କେତେ ପରିଶ୍ରମ କରିଛି, ସେ କଥା ଆମେ ହିଁ ଭଲ ଭାବରେ ଜାଣିଛୁ। ଆଉ ମୁଁ ସବୁଯାକ ଶ୍ରେୟ ସେଇ ଝିଅଟିକି ହିଁ ମୋର ଦେବି।
ଆଜି ମ୍ୟାନେଜମେଣ୍ଟର ମେମ୍ବର ହିସାବରେ ଆପଣଙ୍କର କ'ଣ ବାର୍ତ୍ତା ରହିବ ଛାତ୍ରଛାତ୍ରୀମାନଙ୍କ ପାଇଁ?
ନିଶ୍ଚିତ ଭାବେ ବାର୍ତ୍ତା ରହିବ, ମୋ ପିଲାମାନେ ଯେଉଁଠିକି ଯାଆନ୍ତୁ, ତାଙ୍କ ପାଖରେ ସତ୍ୟସାଇ ବାବାଙ୍କ ସ୍କୁଲର ପିଲା ବୋଲି ବାସ୍ନାଟା ଫୁଟି ଆସୁ ଯେ ସେମାନେ ସତ୍ୟସାଇ ଜ୍ଞାନ ବିକାଶ ସ୍କୁଲରେ କେବଳ ପାଠ ପଢ଼ାଯାଏନି, ଆଧ୍ୟାତ୍ମିକ ଶିକ୍ଷା ସାଙ୍ଗରେ ବୌଦ୍ଧିକ ଶିକ୍ଷା ଏବଂ ବାବାଙ୍କର ସବୁ ପ୍ରକାର ଶିକ୍ଷା ମଧ୍ୟ ତାଙ୍କୁ ଦିଆଯାଏ।
ଜଗତସିଂହପୁରରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।